ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଦର୍ଶକ ବନ୍ଧୁ, ଏକ ସୁନା ଟ୍ରକ୍ ଓଲଟି ପଡ଼ିଛି। ଚାଲନ୍ତୁ ଯିବା, ସେ ସୁନା ଟ୍ରକ୍ରୁ ସୁନା ଆଣିବା। ଦେଖନ୍ତୁ ଦେଖନ୍ତୁ, କ'ଣ ଲୋକ ଗୁଡ଼ିକ ସୁନା ଟ୍ରକ୍କୁ ଓଲଟେଇବାକୁ ପ୍ରୟାସ କଲେଣି। ପାଣି ଭିତରେ ପୁଣି ଗଳି ପଡ଼ିଛି। ଆରେ ଆରେ ଆରେ, ଇଏ ତ ସୁନା ନୁହେଁ, ଇଏ ମା ବା ଇଏ ହେଉଛନ୍ତି ଗୋମାତା। ହଁ, ବୋଧହୁଏ ଏ ଟ୍ରକରେ ବହୁତ ସାରା ଗୋମାତା ଥିଲେ। ଦେଖୁନାହାନ୍ତି କେତେ ଗୋମାତା ସେ ଟ୍ରକକୁ ଓଲଟେଇବା ପରେ ବାହାରୁଛନ୍ତି। କହି ରଖିବୁ ଦର୍ଶକ ବନ୍ଧୁ, ଏଥିରେ 21ଟି ଗୋମାତା ଥିଲେ ଏବଂ ଗୋଟିଏ ଗୋଟିଏ ଲୋକେ ଏ ଗୋମାତାକୁ କାଢ଼ୁଛନ୍ତି। ପାଣିରେ କିଭଳି ଭାବରେ ଛଟପଟ ହେଉଛନ୍ତି ଗୋମାତାମାନେ। ଖାଲି ଛଟପଟ ହେଉନାହାନ୍ତି, ସେଥିମଧ୍ୟରୁ 8ଟିଙ୍କର ମଧ୍ୟ ଜୀବନ ଚାଲିଯାଇଛି ଗୋମାତାଙ୍କର। କିନ୍ତୁ ଲୋକେ ମାନବିକତାର ପରିଚୟ ଦେଇଛନ୍ତି, ଛାତିଏ ଛାତିଏ ପାଣିରେ ପଶି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି। 21ଟି ମଧ୍ୟରୁ 8ଟିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି ଗୋମାତା ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁରା ଘଟଣାଟି ଏମିତି ରହିଛି ଦର୍ଶକ ବନ୍ଧୁ ଯେ ଏକ ବସ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସେ ବସ୍ଟିକୁ ସାଇଡ଼୍ ଦେବା ବଦଳରେ ଯେତେବେଳେ ଟ୍ରକ୍ ଡ୍ରାଇଭର ତାଙ୍କୁ ସାଇଡ଼୍ ଦିଅନ୍ତି, ସେ ସମୟରେ ବ୍ରିଜ୍ ଉପରୁ ଗାଡ଼ିଟି ତଳକୁ ଖସି ପଡ଼ିଲା। ଦେଖିଲେ ତ କି ଚିତ୍ର ଥିଲା, ଲୋକମାନେ କିଭଳି ଭାବରେ ବ୍ୟାକୁଳ ହୋଇ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। ଇଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଲୋକମାନେ ତାଙ୍କର ଯେଉଁ ମାନବିକତାର ପରିଚୟ ଦେଇଛନ୍ତି, ଗୋମାତାମାନଙ୍କୁ ଉଦ୍ଧାର କରିଛନ୍ତି, ତାହା ସମସ୍ତେ ଲାଇକ୍ କରୁଛନ୍ତି ବା ଏହାକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏ ଗୋମାତା ମାନେ କେଉଁଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ, ତାହା ଯଦିଓ ଜଣାପଡ଼ିନାହିଁ, ତାହା ତଦନ୍ତ ହେବା ନିହାତି ଜରୁରୀ। ଗୋମାତା କେଉଁଠୁ ଆସିଲେ ଏବଂ ତାଙ୍କୁ କେଉଁଠିକି ନିଆଯାଉଥିଲା, ଏହା ତଦନ୍ତ ସାପେକ୍ଷ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।